ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେମିତି କ'ଣ ସିମ୍ପଲ୍ ଆଣ୍ଡ ଇଜି ଉପାୟରେ ଫ୍ଲାୱାର୍ ପଟ୍ ବନେଇବି, ତ ଚାଲନ୍ତୁ ଆମେ ଦେଖିବା। ତ ଷ୍ଟାର୍ଟିଂ ତ ଅଲରେଡ଼ି ହେଇଯାଇଛି, ତ କେମିତି କ'ଣ ହେଉଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ।
ଏବେ ଆମର ଲିଫ୍ ବନି ହେଇଯାଇଛି, ଦେଖନ୍ତୁ। ତାପରେ କଢ଼ା ବାହାର କରିକି ଆମର ଫ୍ଲାୱାରର ଡିଜାଇନଟା ବନା ହେବ। ଦେଖନ୍ତୁ, ଏଠି ଆମର ଗୋଟେ ଫ୍ଲାୱାର ହେଇଯାଇଛି, ଆଉ ନେକ୍ସଟ ଫ୍ଲାୱାର ଆମେ ବନାଉଛୁ। ଆପଣମାନେ ଏଇ ୱେରେ ସର୍ଟ ସର୍ଟ କରିକି କରିବେ ତ ଇଜି ପ୍ରପର୍ ୱେରେ ଆପଣ କରିପାରିବେ। ଏଇଭଳି କରିବାକୁ ଚେଷ୍ଟା କରନ୍ତୁ। ଏବେ ତା ନୋଟ୍ସଟା ବନେଇଦେବୁ। ଏବେ ଏଇଟା ଆମର ୱାଟର ପାଇଁ ସେଡ଼ିଂ, ଏଇଟା ହେଉଛି ୱାଟର ଡ୍ରପ୍। ଏବେ ଆମର ସେଡ଼ିଂ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ଏଭଳିଆ ହାଇଲାଇଟ୍ କରିବେ, ଯେଉଁ ପାର୍ଟରେ ହାଇଲାଇଟ୍ ଦରକାର ଆଉ ଯେଉଁ ଜାଗାରେ ଡାର୍କ ସେଡ଼ିଂ ଦରକାର, ତ ସେଇ ଅନୁସାରେ ବନେଇବେ। ତ ଇଏ ହେଉଛି ଆମର ପ୍ରପର୍ we. କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟରେ କୁହନ୍ତୁ। ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍ ଫ୍ଲାୱାର ପଟ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for my video watching. Thank you all.